ପୁଣି ରାଜଧାନୀରେ ଆମ ବସ୍ର ଆତଙ୍କରାଜ। ଭୁବନେଶ୍ୱର ପାତ୍ରପଡ଼ାରେ ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ଗୁରୁତର ଆହତ ସ୍କୁଟି ଚାଳକ ହସ୍ପିଟାଲରେ ଭର୍ତ୍ତି। ପାତ୍ରପଡ଼ା ଡିପୋରୁ ବାହାରି ଡୁମଡୁମା ରୁଟ୍ରେ ଯିବା ସମୟରେ ଦୁର୍ଘଟଣା। 25 ନମ୍ବର ଆମ ବସ୍ ଘଟାଇଲା ଦୁର୍ଘଟଣା। ପୁରୀରେ ମର୍ଡର। ଟାଉନ ଥାନା ଅନ୍ତର୍ଗତ କଲେଜ ଛକ ନିକଟରେ ହତ୍ୟାକାଣ୍ଡ। ମୃତ ବ୍ୟକ୍ତି ଜଳେଶ୍ୱର ଅଞ୍ଚଳର ହୋଇଥିବା ସୂଚନା। ଘଟଣାସ୍ଥଳରେ ପୁରୀ ଏସ୍ପି ଓ ଟାଉନ ଥାନା ପୋଲିସର ତଦନ୍ତ। ମୃତକଙ୍କ ପେଟ ଓ ଅନ୍ୟାନ୍ୟ ସ୍ଥାନରେ ଲାଗିଛି ଆଘାତ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ। ଖୁବ୍ ଶୀଘ୍ର ରୁଷ ୟୁକ୍ରେନ୍ ଯୁଦ୍ଧରେ ଘଟିପାରେ ଅନ୍ତ। ଆବୁଧାବିରେ ଆମେରିକା, ୟୁକ୍ରେନ୍ ଓ ରୁଷର ଦୂତମାନଙ୍କ ହାଇ ପ୍ରୋଫାଇଲ୍ ବୈଠକ। 4 ବର୍ଷର ରକ୍ତକ୍ଷୟୀ ଯୁଦ୍ଧର ଘଟିପାରେ ଅନ୍ତ। ସୀମା ପ୍ରସଙ୍ଗରେ ଆଲୋଚନା। କ୍ରେମଲିନରେ ଆମେରିକାର ପ୍ରତିନିଧିଙ୍କ ସହ ଆଲୋଚନା କଲେ ପୁଟିନ। ଦିଲ୍ଲୀରୁ ବାଂଲାଦେଶର ଅନ୍ତରୀଣ ଶାସକ ୟୁନୁସକୁ ପୂର୍ବତନ ପ୍ରଧାନମନ୍ତ୍ରୀ ହସିନାଙ୍କ ଟାର୍ଗେଟ। ଦେଶକୁ ସୁଶାସନ ଦେବାରେ ୟୁନୁସ ବିଫଳ। କ୍ଲବ ଅଫ୍ ସାଉଥ ଏସିଆରେ ଦେଲେ ଉଦ୍ବୋଧନ। ଦେଶରେ ଗଣତନ୍ତ୍ର ପ୍ରତି ସୃଷ୍ଟି ହୋଇଛି ବିପଦ। ଫେବୃଆରୀରେ ସାଧାରଣ ନିର୍ବାଚନକୁ ନେଇ ଉଠାଇଲେ ପ୍ରଶ୍ନ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ବିବାହ ଉତ୍ସବ ଚାଲିଥିବା ବେଳେ ବ୍ଲାଷ୍ଟ। 7 ମୃତ, 25ରୁ ଅଧିକ ଆହତ। ଶାନ୍ତି କମିଟି ମୁଖ୍ୟ ନୁର ଆଲମ ମେହସୁଦଙ୍କ ଘରେ ଉତ୍ସବ ବେଳେ ପଡ଼ିଲା ରକ୍ତ। ସ୍ଥାନୀୟ ଅଞ୍ଚଳରେ ଏମର୍ଜେନ୍ସି ଘୋଷଣା। ବିସ୍ଫୋରଣର କାରଣ ଅସ୍ପଷ୍ଟ। ଖୋର୍ଦ୍ଧା ନିରାକାରପୁର ଥାନା ଆସେଲି ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ହିଂସାକାଣ୍ଡ। ଦୁଇଟି ପରିବାର ମଧ୍ୟରେ ବଚସା ପରେ ରକ୍ତପାତ। ଖଣ୍ଡା ଓ ଧାରୁଆ ଅସ୍ତ୍ରରେ ପରସ୍ପର ଉପରେ ଆକ୍ରମଣ। ଉଭୟ ପକ୍ଷର 6 ଆହତ, 3 ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ମାତିଛନ୍ତି ଦନ୍ତା। ଟାଙ୍ଗି ଗୟାବନ୍ଧରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତକ 40 ବର୍ଷୀୟ ସଂସାରୀ ଭୁଜବଳ। ଘଟଣାସ୍ଥଳରେ ପହଞ୍ଚିନି ବନ ବିଭାଗ। ସେପଟେ ବାଲେଶ୍ୱର ରେମୁଣାରେ ଭାଲୁ ଆକ୍ରମଣରେ ମହିଳା ଗୁରୁତର, ଭୟଭୀତ ସ୍ଥାନୀୟ ଲୋକେ। ଆଶ୍ୱସ୍ତି ଆଣିଲା ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼। ମକର ସଂକ୍ରାନ୍ତି ଠାରୁ ବଢୁଛି ତାପମାତ୍ରା, କମୁଛି ଶୀତ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଗାମୀ 3 ଦିନ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ପାରା। 7 ଦିନ ଧରି ଶୁଖିଲା ପାଗ। ଉପକୂଳ 7 ଜିଲ୍ଲାକୁ କୁହୁଡ଼ି ନେଇ ସତର୍କତା।